ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ। ଆମର କାଲି ନବପଲ୍ଲବ ଇ ପତ୍ରିକା ପ୍ରକାଶ ପାଇଛି। ତା ସହିତ ଉତ୍କଳ ଦିବସ ଅବସରରେ ମାନସ ଭାଇଙ୍କର ଗୀତ ବି ଗୋଟେ ପ୍ରକାଶ ପାଇଛି, ଯାହା ରଚନା କରିଛନ୍ତି ଶାଶ୍ୱତ ଭାଇ। ଗୀତଟି ମଧ୍ୟ ବହୁତ ଭଲ ହେଇଛି। ଏବଂ ଆମର ପତ୍ରିକା ପ୍ରକାଶ ପାଇଲା ପରେ ରାତିରେ ସେଦିନ ମୁଁ ଦେଖିଲି କି କିଛି ଗ୍ରୁପ୍ରେ ମଧ୍ୟ ବହୁତ ସେୟାର ହେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ସେୟାର ହେଇଛି। ଯେଉଁ ଗ୍ରୁପ୍ରେ ମୁଁ ବି ଅଛି, ସେଇ ଗ୍ରୁପ୍ରେ ବି ଅନ୍ୟମାନେ ସେୟାର କରିଛନ୍ତି, ମୁଁ ଦେଖିଲି। ତା ସହିତ କିଛି ସାଙ୍ଗମାନଙ୍କ ପାଖକୁ ଅଲଗା ତାଙ୍କର ମ୍ୟୁଚୁଆଲ୍ ଫ୍ରେଣ୍ଡ ମାନେ ଯେଉଁ ଅଛନ୍ତି, ସେମାନେ ପଠାଇଛନ୍ତି। ସେମାନେ ତା ସ୍କ୍ରିନସଟ୍ ମୋତେ ପଠାଇଥିଲେ କି ପଢ଼ିବାକୁ ପଠାଇଛନ୍ତି ସେମାନେ। ଗୋଟେ ଖୁସି ଲାଗିଲା କି ବହୁତ ଲୋକ ପସନ୍ଦ କରିଛନ୍ତି। ଆମର କାଲି 600 ପରେ ଡାଉନଲୋଡ଼୍ ହେଇଛି। ଆମର ଯେଉଁଟା ସର୍ଟ URL ଯେଉଁ ଥିଲା, ତା ଜରିଆରେ 600 ପରେ ଡାଉନଲୋଡ଼୍ ହେଇଛି। ତା ସହିତ ଆମର ଡାଇରେକ୍ଟ ଡାଉନଲୋଡ଼୍ ମଧ୍ୟ ବହୁତ ସାରା ହେଇଛି, କାହିଁକିନା କିଛି ମଧ୍ୟ ଡାଉନଲୋଡ଼୍ ଲିଙ୍କଟା ଡାଇରେକ୍ଟ PDFରେ ଯେଉଁଟା ଥିଲା, ସେଇ ଲିଙ୍କଟା ପଠାଇ ଦେଇଥିଲେ। ସର୍ଟ URL ପଠାଇଥିଲେ କ୍ଲିକ୍ଟା କାଉଣ୍ଟ ହେଇଥାନ୍ତା, କିନ୍ତୁ ସେଇଟା ଯେହେତୁ ଡାଇରେକ୍ଟ ଲିଙ୍କ ପଠାଇଥିଲେ, ତେଣୁ କ୍ଲିକ୍ଟା କାଉଣ୍ଟ ହେଲା ନାହିଁ। ତଥାପି ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ବହୁତ ଜଣ PDF ଭାବରେ ସେୟାର କରିଛନ୍ତି। ଭଲ କଥା, ଗୋଟେ PDF ଭାବରେ ସେୟାର କଲେ ବହୁତ ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ଆମ ପାଖରେ ଟିକେ ଜଣାପଡ଼ୁନାହିଁ କେତେ ଜଣ ସେୟାର କଲେ। ତଥାପି ନିହାତି ଆପ୍ରୋକ୍ସିମେଟଲି ତ ମୁଁ 600 ପ୍ଲସ୍, ଆମେ 1000 ପାଖାପାଖି ଧରିଛୁ ଡାଉନଲୋଡ଼୍ ବୋଲି। ପୂର୍ବଥର ମଧ୍ୟ ସେଇ ପାଖାପାଖି ଯାଇଥିଲା, 700 800 ଭଳିଆ ହେଉଛି ଡାଉନଲୋଡ଼୍ ହେଇଥିଲା, କାହିଁକିନା ଆମର କ୍ଲିକ୍ ଅନୁସାରେ ଯେତିକି କାଉଣ୍ଟ ହେଇଥିଲା, ସେ ଥିଲା ହେଉଛି 600। ତା ସହିତ ଲୋକମାନେ ପରେ ଯାହା ହେଉଛି ଡାଉନଲୋଡ଼୍ କରିଥିବେ କିମ୍ବା ସେୟାର କରିଥିବେ। ଏଥର ଯେହେତୁ ଲେଖା ଅଧିକା ଅଛି ଏବଂ ଏହାର ଡିଜାଇନିଂ ମଧ୍ୟ ବିଜୟ ସାର୍ ବହୁତ ଭଲ କରିଥିଲେ। ତାପରେ କଭର୍ ପେଜ୍ ସରିଲା ପରେ ତାକୁ ଆମର ସମ୍ବିତ ଭାଇ ବହୁତ ଭଲ ଭାବରେ ସଜେଇଥିଲେ, ଯେମିତିକି ଲୋକମାନଙ୍କୁ ଆଟ୍ରାକ୍ସନ୍ ବେଶୀ ଭଲ ଭାବରେ କରିବ। ତା ସହିତ ଆମର ଲେଖା ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ ତାପସ ଭାଇ ମଧ୍ୟ ତାକୁ ଭଲ ଏଡ଼ିଟ୍ କରିଛନ୍ତି। ତାପରେ ଲେଖା ମଧ୍ୟ ବହୁତ ସଂଖ୍ୟାରେ ଥିଲା। ଯେହେତୁ ବହୁତ ସଂଖ୍ୟାରେ ଲେଖା ଅଛି, ତେଣୁ ତାଙ୍କର ସାଙ୍ଗମାନେ ମଧ୍ୟ ଉତ୍ସାହ ସହିତ ତାକୁ ପଢ଼ିବା ନିଶ୍ଚୟ ସ୍ୱାଭାବିକ। ତଥାପି ବହୁ ଜଣ ସେୟାର କରିଛନ୍ତି। ଏବଂ ଆମର ଯେଉଁଟା ନବପଲ୍ଲବ ଟିଜର ଗୋଟେ ଭିଡ଼ିଓ ଯେଉଁଟା ହେଇଥିଲା, ଭିଡ଼ିଓଟା ଫେସବୁକ୍ରେ ଆମର 3000 ପରେ ଲାଇକ୍ ତାର ଭ୍ୟୁଜ୍ ହେଇଛି ଏବଂ ସେଥିରେ 39,000 ଏବେ ଯାଏଁ ହେଉଛି, ମାନେ ଯେଉଁ 39,000 ପିପୁଲ୍ ହେଉଛି ଲୋକଙ୍କ ପାଖରେ ପହଞ୍ଚିଛି ଏବଂ 3000 ପରେ ଭ୍ୟୁଜ୍ ହେଇଛି। ଆଜି ସକାଳେ ଦେଖିଥିଲି 3017 ହେଇଥିଲା। ତା ସହିତ ଆମର ଲେଖା ଗୁଡ଼ିକ ମଧ୍ୟ ଲୋକମାନେ ବହୁତ ଭଲ ଭାବରେ ସେୟାର କରୁଛନ୍ତି। ତା ସହିତ କାଲି ଆମର ସମ୍ପାଦକୀୟ ପୃଷ୍ଠାରେ ମଧ୍ୟ ରେକର୍ଡ଼ିଂ ଇତିଶ୍ରୀ ମ୍ୟାମ୍ କରିଥିଲେ, ସେଇଟା ମଧ୍ୟ ଲୋକମାନେ ପସନ୍ଦ କରିଛନ୍ତି। ତେଣୁକରି ଅଡ଼ିଓ ରେକର୍ଡ଼ିଂଟା ମଧ୍ୟ ଟିକେ ଲୋକଙ୍କୁ ମଧ୍ୟ ଆଦୃତ ହୋଇଛି ଲୋକମାନଙ୍କ ଦ୍ୱାରା। ତେଣୁ ଆଶା କରୁଛି କି ଆମେ ପରବର୍ତ୍ତୀ ସମୟରେ ବହୁତ ଭଲ ଭାବରେ କିଛି କରିପାରିବୁ। ଏବଂ ଏ ସହିତ ଆମର ନବପଲ୍ଲବର ଯେଉଁ ସବୁ ଲେଖକମାନେ ଲେଖା ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତା ସହିତ ସବୁଠୁ ବେଶୀ ଧନ୍ୟବାଦ ଜଣାଇବି ଆମର ଅକାଳ ଭାଇଙ୍କୁ, ଯିଏକି ବିଜୟ ସାର୍ଙ୍କୁ କହିଥିଲେ ଗୋଟେ ପେଣ୍ଟିଂ କରିବା ପାଇଁ। ଆଉ ବିଜୟ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସିଏ ପୁରା ପେଣ୍ଟିଂଟାକୁ ବହୁତ ସୁନ୍ଦର ଭାବରେ କରିଛନ୍ତି। ତା ସହିତ ତାପରେ ଆସିଲେ ସମ୍ବିତ ଭାଇ, ଯିଏକି ବହୁତ ସୁନ୍ଦର ଭାବରେ ପେଣ୍ଟିଂଟାକୁ ଆହୁରି ଥରେ ପୁରା କଭର୍ ପେଜ୍ରେ କନଭର୍ଟ କରିଛନ୍ତି। ପ୍ଲସ୍ ଯେତିକି ସ୍କେଚ୍ ଦରକାର ଥିଲା, ସେ ତାର ହେଉଛି ପ୍ରୋମୋ ସ୍କେଚ୍ ମଧ୍ୟ ସେ କରିଛନ୍ତି। ବହୁତ ଭଲ ଭାବରେ କରିଛନ୍ତି, ସୁନ୍ଦର ଭାବରେ କରିଛନ୍ତି। ତାପରେ ହେଉଛି ଆସିଲେ ଆମର ନିଧି ଅଜା, ଅକାଳ ଭାଇ। ସେମାନେ ମଧ୍ୟ ଆମକୁ ଏଡ଼ିଟିଂରେ କିଛି କିଛି ସାହାଯ୍ୟ କରିଛନ୍ତି। ଯଦିଓ ସେମାନେ ତାଙ୍କ ସମୟ ଦେଇପାରୁନାହାନ୍ତି ଭଲ ଭାବରେ, କାହିଁକିନା ସେମାନଙ୍କର ଅଫିସ୍ ମଧ୍ୟ ରହୁଛି, ତେଣୁକରି ସେମାନେ ଏଡ଼ିଟିଂରେ ତଥାପି ସାହାଯ୍ୟ ବହୁତ କିଛି କରିଛନ୍ତି। ତାପରେ ତାପସ ଭାଇ, ଯିଏକି ତାଙ୍କର ସମ୍ପୂର୍ଣ୍ଣ ସମୟ ଦେଇକି ଏଡ଼ିଟିଂ କରିଛନ୍ତି, ପ୍ରତ୍ୟେକ ଲେଖାକୁ ଏଡ଼ିଟିଂ କରିଛନ୍ତି। ନୂଆ ନୂଆ ଲେଖକଙ୍କୁ ଆଣିବାରେ ତାଙ୍କ ଯୋଗଦାନ ବହୁତ ରହିଛି। ସବୁ ଲେଖକଙ୍କ ସହିତ ସେ ନିଜେ କଣ୍ଟାକ୍ଟ କରିଛନ୍ତି ଏବଂ ତା ସହିତ ଲେଖା କେମିତି ଆଉ ଟିକେ ଭଲ ଭାବରେ ହେଇପାରିବ, ତାଙ୍କ ସହିତ କଥା ହେଇକି ମଧ୍ୟ ସେ ଲେଖାକୁ କିଛି ମୋଡ଼ିଫାଏ ବି କରିଛନ୍ତି। ତାପରେ ହେଲେ ମାନସ ଭାଇ, ଯିଏକି ଆମର ହେଉଛି ଉତ୍କଳ ଦିବସ ପାଇଁ ଗୋଟେ ବହୁତ ଭଲ ଗୀତ ଏଥିରୁ ବି ଆଣିଛନ୍ତି ଏବଂ ସେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। କିଛି କିଛି ଲେଖା ଯେଉଁଟା ଆମର ଦରକାର ଥିଲା, ତାକୁ କିଛି ହେଉଛି ଅଡ଼ିଓ କରିବାର ଅଛି ଲେଖା ଗୁଡ଼ିକ, ତାକୁ ମଧ୍ୟ ସେ ଠିକ୍ଠାକ୍ କରିଛନ୍ତି, ତାକୁ ମଧ୍ୟ ସ୍ୱର କଲାଭଳି କରିଛନ୍ତି କିଛି। ଏବଂ ଆଗାମୀ ଦିନରେ ତାଙ୍କର ଲେଖା ମୋର ଗୀତ ମଧ୍ୟ କିଛି ଆସିବାର ସମ୍ଭାବନା ଅଛି, ଯେହେତୁ କେତେଟା ଭଜନ ରହିଛି ଆମର ଅଶୋକ ପାଠୀ ସାର୍ଙ୍କର ହଉ କିମ୍ବା ସିଦ୍ଧ ସାର୍ଙ୍କର ହଉ, ଭଜନ ରହିଛି। ଭଜନ ଗୁଡ଼ିକ ଯଦି ସମ୍ଭବ ହୋଇପାରେ, ତାହେଲେ ନିଶ୍ଚୟ ସେ ହେଉଛି ତାକୁ ଗୀତ ଭାବରେ ହେଉଛି ତାକୁ ରେକର୍ଡ଼ିଂ କରିବେ। ଆଶା କରୁଛି ସମସ୍ତଙ୍କର ଏମିତି ସହଯୋଗ ଆମ ସହିତ ରହିଥିବ ଏବଂ ଏହି ପତ୍ରିକାଟିକୁ ଆଗକୁ ମଧ୍ୟ ବଢ଼େଇବାକୁ ଆପଣମାନେ ନିଶ୍ଚୟ ସହଯୋଗ କରିବେ। ଧନ୍ୟବାଦ, ନମସ୍କାର।